ଭାଉଜ, ଦେଖ ଆସିକି ଏତିକି ପକେଇଛି।
ତମର ସବୁ ଅଳ୍ପ ଅଳ୍ପ କରୁଛ ଆଉ ମୋ ଆଖି ତ ଦେଖାଯିବନି।
କାହିଁକି ଅଧିକ କରିବାକୁ କହୁଛ?
ରାତି କି କରିବ?
ମାନେ ମୋ ଭାଉଜର କହିବା ମତଲବ, ଅଧିକ ରୋଲ୍ କିରି କରିଦେଲେ ସନ୍ଧ୍ୟାବେଳେ ଖାଇଦେଲେ ପେଟେ ପେଟେ, ଆଉ କେହି ରାତିକି ଖାଇବେନି କିଛି। ଆଲୋ ଭାଉଜ, ସବୁ ପକେଇ, ଆଲୋ ଭାଉଜ ଦେଖ, ଯଦି ବଳିବ। ବଳିବନି ତ? ହଁ ଭାଉଜ, ସବୁ ସାରିଦେଲ। ନେଇକି ମାନେ ମୁଁ ଏତିକି ଟିକେ ନୁହଁ, କାଳେ ହଷ୍ଟେଲକୁ ନେଇକି ଯିବି।
ହଁ, ପକେଇଦେବି।
ପାଗଳ ହେଇଗଲାଣି। ତାହେଲେ ଆଉ ଟିକେ ପାଣି ଦେବି ନା ହେଇଯିବ ସେ ପାଣିରେ? ହଉ, ଯେତିକି ଯାହା ଅଛି ବଳିବ ସବୁ ତମେ ଖାଇବ। ତମେ ଖାଲି ମଇଦାଟା ଦଳି ଦେଇଯାଅ। ହେଲା, ଲୋକ ଦେଖାଣିଆ ମୋତେ କହିଦେଇ ଯାଇଥିଲେ, ପୁଣି ପକେଇଦେଲେ। ଆଉ ଟିକେ ପାଣି ଦେଇଥିଲେ ହେଇଥାନ୍ତା ବୋଧେ। ଖାଲି କହୁଛି ମାମା ଦେଖା ମୋତେ କାଖ କରିକି। Good evening everyone, welcome back to my channel. ତ ଆଜି ମୋର ଇଭିନିଂରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ଭେଜ୍ ରୋଲ୍ ପ୍ରିପାରେସନ୍ କରୁଛି। ଆଉ ମୋ ବୋଉକୁ ଏଠି, ଭାଉଜ ସେପଟେ ତାର ମଇଦା ଦଳୁଛି, ଆଉ ବୋଉକୁ ଏଠି ଦେଇଦେଇଛି ଗାଜର, କ୍ୟାପ୍ସିକମ୍ ସବୁ କାଟିବା ପାଇଁ। ସେ ଟିଭି ଦେଖୁଛି। ଟିଭି ତାର ଦେଖୁଛି, ତାର ଏଠି କାଟୁଛି, ତାକୁ ଆଣି ଏଠି ସବୁ ଦେଇଦେଇଛି। ମୋ ଡ୍ୟୁଟି ହେଲା ମୁଁ କୁକ୍ କରିବି। ଆଉ ଭାଉଜ କ'ଣ ପାଇଁ ଏତେ କ୍ୱାଣ୍ଟିଟି ପକେଇଲେ, ସେଇଟା ତ ଅଲରେଡ଼ି ଆପଣମାନେ ଦେଖିକି ଜାଣିଥିବେ। ଭାଉଜ କ'ଣ କଲା ଜାଣିଛୁ? ଯେତିକି ଚାଉମିନ ପ୍ୟାକେଟ୍ ନଥିଲା, କହିଲା ସବୁ ପକେଇଦବା। ମୁଁ କହିଲି ଭାଉଜ କାହିଁକି? ନା ରାତିରେ ଆଉ ରୋଷେଇ କରିବାକୁ ପଡ଼ିବନି। ସବୁ ଭାଉଜ ପକେଇ ଦେଇଛି। ମତେ ଦେଖୁଛି ଏତିକି ରଖିଲା, ମତେ କହିଲା କେହି ତ ଖାଇବେନି, ତମେ ହଷ୍ଟେଲ ନେଇକି ପଳେଇବ ଏତିକି। ମୁଁ କହିଲି ହଉ। 2 ମିନିଟ୍ ଯାଇନି, ସାଙ୍ଗେ ସାଙ୍ଗେ ପୁଣି ପକେଇଦେଲା। କହିଲା କିଛି ବଳିବନି। ଏଠି କଟାକଟି ଅଲରେଡ଼ି ସରିଗଲାଣି। ସେ ତାର ଏଇଠି କାଟିଛି ଗାଜର, କ୍ୟାପ୍ସିକମ୍ ଆଉ କୋବି, ପିଆଜ ଟିକେ କାଟିଛି। ପିଆଜ ତ ପଛରେ ଷ୍ଟଫିଂ ଦିଆଯିବ ଯୋଉ ରୋଲରେ। ଦେଖିବା ଭାଉଜ କଣ କରୁଛି, ଭାଉଜର କାମ କେତେ ବାଟ ଗଲା। ମଇଦା ତମେ ଚକୁଳି ସାରିକି ମତେ ଡାକିଲ ଦେଖିବା ପାଇଁ। ମଇଦା ତ ଚକୁଳି ସାରିକି ମତେ ଡାକୁଛ ଦେଖିବା ପାଇଁ। ସବୁ ସବୁଥିରେ ଉପରେ ଷ୍ଟଫିଂ ନା ମିକ୍ସ କାହିଁ କରିବି? ହଁ, ଭାଜି ଭାଜି ଦିଏ, ଦେଖିବା କ'ଣ ହଉଛି। ଏବେ ମୋର ଷ୍ଟଫିଂ ପାଇଁ କୋବିଟା ଭାଜୁଛି। ଭାଇକି ପଠେଇଦେବା, ବାପା ଯେମିତି ଆଇଲା ବେଳେ ଏଇନେ ବିରକ୍ତ ହେବେ। ପୁଣି ଟମାଟୋ ସସ୍ କଥା ମାନେ ଆହୁରି। ମୋର ଏଠି ଗାଜର, କ୍ୟାପ୍ସିକମ୍ ଆଉ କ'ଣ କୋବି ସବୁ ଭଜା ହେଇଗଲା ଟିକେ ଟିକେ। ଏତିକି ଥାଉ ଭାବୁଛି। ଆଗ ଯୋଉ ପନିରଟା ଟିକେ ଖାଇବେ। ପନିରଟା, ପନିର ମୋ ଭାଉଜି ରଖିଦେଇଛି ସେ ଫ୍ରିଜ ଇଏରେ, ସେ ପୁରା ପୁରି ବରଫ ଟାଇପର ହେଇଯାଇଛି। ସେଟା ସେ ହେଲାନି ବା, କାଟୁଥିଲି ଟିକେ ଟିକେ କରି କାଟିକି ଥୋଇଛି। ଛାଣିବିନି, ଜଷ୍ଟ ଟିକେ ଟିକେ ତେଲ ଦେଇକି ଟିକେ ଟିକେ ଭାଜିଦେବି। କାଇଁ ଏତେ ଛାଣିବି ଭାଇ? ବୋଉ କଣ ଗୋଟେ ପାଇଁ କରିଛି। ଭାଇ ଅଫିସରୁ ପଳେଇ ଆସିଲା। ରୋଲ ଭାଇ, ଆଜିର ପ୍ରିପାରେସନ ହଉଛି। ଏଇନେ କିଛି ଭାଉଜ ରୋଲ କରିବ, କିଛି ଖାଇବନି କେହି। ହଉ ଭାଇ ଶୁଣୁ।
ଲେଟ୍ରେ ଖାଇ ଚଳିବ।
ହଉ ଭାଇ ଶୁଣୁ।
ନା, ଏବେ ଭୋକ ନାହିଁ। ତମେ କଣ ନେଇକି ଆସ ଦେଖ।
ଭାଇ, ଖାଲି ଗୋଟେ ଆଣିବୁ ପାଉଚ ବାଲାର ଟମାଟୋ ସସ୍, ଆଉ ଚିଲି ନୁହଁ।
ଏଇ ଏଡି ବଡ ଯୋଉଟା?
ହଁ, ପାଉଚ ବାଲା।
ଟିପି ବାଲା।
ଟିପି ବାଲା, ବାସ୍। ଟମାଟୋ ସସ୍ ସମସ୍ତଙ୍କ ପାଇଁ ହବ।
ଟମାଟୋ।
ଯା। ଭାଇ, ଖାଲି ଭିଡିଓରେ ତୁ ଦେଖାଯାଉନି, ତୋ ପେଟ ଦେଖାଯାଉଛି। ସାର୍ଟ ଅଛି ଏଠି। ସେ ସମସ୍ତେ ଦେଖାଯାଉଛି। ଯଦି ମୋ ଭାଇ ଏଇନେ ଯଦି ହେଇଯିବ 80 କେଜି, ସେ ସବୁ ମା ମାନଙ୍କୁ ଦେଖାଯାଏ ନା ଆମ ପୁଅ ହଉଛି 8 କେଜି। ଭାଉଜ ପଚାର ନିଜେ ପୁରା ଗାଣ୍ଠି ମାରୁନି କହୁଛି କଥା। ସବୁ ଖାଇଦେଲେ ଟିକେ ଟିକେ ମୁଣ୍ଡ ଥଣ୍ଡା ହେଇଯିବ। ତାକୁ ଟିକେ ଖରିକା ମାରିକି ଆଉ ଟିକେ ଟିକେ ଛୋଟ ଛୋଟ ଖଣ୍ଡ କରିଦିଅ। ଏତେ ରୋଲ ହବ ନୁଡୁଲ୍ସ ଖାଲି ଏତେ କ୍ୱାଣ୍ଟିଟି। ଫୁଡ କଲର ଟିକେ ପକେଇଦେଲେ କଲର ଆସିଯିବ ନା?
ରଖିବ ଆଉ।
ଫୁଡ କଲର ଟିକେ ପକେଇବି ନା ରଖିବି କାହିଁକି? ସେମିତି ଥିବ। ଭାଇ ସାଙ୍ଗେ ସାଙ୍ଗେ ନେଇକି ଆସିବନି। ଆଉ ଚିଲି ସସ୍, ଟମାଟୋ ସସ୍ ଏଇନେ ପକେଇବି ସେଥିରେ। ଏଥିରେ ଖାଲି ଟିକେ ଲୁଣ, ଲଙ୍କା ପାଉଡର ଆଉ କ'ଣ ଛୋଟ ଛୋଟ ଟିକେ ରସୁଣ କାଟିକି ପକେଇଛି, ଆଉ ଧନିଆ ପାଉଡର, ମିଟ୍ ମସଲା।
ଆଉ ଏଥିରେ କିଛି ପଡ଼ିବନି। ଏବେ ଖାଲି ଟମାଟୋ ସସ୍ ଅଛି, ଧନିଆ ପତ୍ର ନା ମ, ଖାଲି ଟମାଟୋ ସସ୍ ଆଉ ଚିଲି ସସ୍ ପକେଇଦେବି ଆଉ। ଟମାଟୋ ସସ୍ ଚିଲି ପଡ଼ିଗଲା ଗୋଟେ କଣ। ନିଅ। ଯେତିକି ଟମାଟୋ ସସ୍ ଅଛି ସବୁ ପକେଇ ଦିଅ, ସେ ଆଉ ଗୋଟେ ଆଣିକି ଆସୁ। ଯେତିକି ଅଛି ଦେଖ। ମୁଁ ଭିଡ଼ିଓଟା କରୁଛି ବୋଲି ମୁଁ ଆସୁନି, କିନ୍ତୁ ଦେଖିଲା ବେଳକୁ ମୁଁ କହିଥିଲି କଣ ନା ମୁଁ ରୋଷେଇ କରୁଛି, କିନ୍ତୁ ଆକ୍ଚୁଆଲିରେ ମୁଁ କରୁଛି। ଏବେ ମୁଁ ଭିଡ଼ିଓଟା କରୁଛି ବୋଲି ଭାଉଜକୁ ଖାଲି ଘାଣ୍ଟିବାକୁ ଦେଇଦେଇଛି। ସତ, ଏଇ ସତ ଗୋ, ମୁଁ ଚାଉମିନ ଏଇ କିଏ କରିଛି? କିଏ କରିଛି? ହଁ, ମାନେ କିଏ କରିଛି, ନନ୍ଦିନୀ ନା ଲିପାଲି?
ଅଧେ କାଟିବେ ମା, ଅଧେ କରିବେ ଇଏ କା।
ମାନେ ମୋ ଭାଉଜର କହିବା
ମଇଦା ଚାକୁ ଦବଟି, ରସୁଣ କାଟିଦବଟି।
ମାନେ ତାଙ୍କୁ ଟିକେ ଟିକେ ଛୋଟ ଛୋଟ ରସୁଣ କାଟିବାକୁ କହିଛି ଆଉ ବୋଉକୁ ଟିକେ ପରିବା କାଟିବାକୁ ଦେଇଛି। ମୁଁ କହୁଛି ସେମାନେ ମତେ ଯୋଗାଡ଼ି ଦେଇଛନ୍ତି, କିନ୍ତୁ କୁକଟା କିଏ ବସି ଏଇଠି କରୁଛି ଗ୍ୟାସ୍ ପାଖରେ? ସେ କହୁଛନ୍ତି ଆମେ ମିଶ ସେଟା ଥାଉ, ସେ ଆଣୁ, ଯେତିକି ଅଛି ଅଛି ନା। ସେ ଏଇଟା ଚିଲିଟା ପକେଇଦେ।
ଚିଲି ସବୁ ଦବୁ?
ନା ମ, ଅଳ୍ପ ପକା, ଅଳ୍ପ ପକା। ସେ ଯେତେବେଳେ ଉପରେ ଖାଇବେ ରୋଲରେ ସେତେବେଳେ। ଚକି ନେଇକି ଆଇଛି ସେ ମୁଣ୍ଡ ବୋଲି। ଦିଦି ଚକି ମୋ ପାଇଁ ଆଣିଛୁ? ମୋ ପାଇଁ ଆଣିଛୁ?
ମୁଁ ଖୋଲିଦେବି।
ଦାଦା ସାଙ୍ଗେ ଚକି ନେଇଯାଇଛୁ। ଦିଦି ଚକି, ଦିଦି ଚକି, ଚକି ମୋ ପାଇଁ ଆଣିଛୁ? ଆଉ ଆଣିନୁ ତ କାଇଁ ଦିଦି ଦିଦି ଦେଖୁଛୁ? କାଲି ଯୋଉ ଦିଦିର ଓଠ ମାରିକି ଫଟେଇଥିଲୁ, ସରି କହ କାନ ଧରିକି। ଚଲିଲୁ ବୋଉଲ। ଭାଇ, ଭାଉଜ ଘାଣ୍ଟି କରୁନି। ଏଇଥିରେ ଆଉ ଟିକେ ଟମାଟୋ କେଚପଟା ପକେଇଦିଅ, ଟିକେ ପକେଇଦିଅ, ଟିକେ ମୋଡ଼ିକି ପକେଇଦିଅ ଟିକେ।
ଖାଇବିନି।
ଖା ନା, ଦାଦା ଖୋଲିବାକୁ ଧରି ଦେଇଛି, କାଳେ ଖାଇଦବ, ଖା ନା।
ଖାଇବିନି।
ଖଣ୍ଡେ ଖାଇଦି, ତାକୁ ଖଣ୍ଡେ ଦେ।
ଖାଇବିନି।
ଖଣ୍ଡେ।
ଦେ, ସେ ଜାଣିଥିବ ସେମିତି ସେମିତି ଦିଏ ଦିଏ ଦିଏ, ମୁଁ ଦଉଛି ଦଉଛି ଦଉଛି, ଆମେ ସବୁ।
ମୋ ଝିଅ ପାଇଁ ଯୋଉ ତିନିଟା ନା ଚାରିଟା ଚକୋଲେଟ ମୁଁ ଆସିଲା ବେଳକୁ ନେଇକି ଆସିଥିଲି, ସବୁ ତା ମାମା ଖାଇଛି, ସବୁ ତା ମାମା ଖାଇଛି। ମୋ ଝିଅ ଟିକେ ଖାଇଛି। ଭାଙ୍ଗି ଦେଲା ଲିପାଲି। ଖାଇବନି, ଖାଇଦିଅ। ହୁଁ, କପଡ଼ା ଭାଜ ଦଉନ।
ଖା, ସେଥିରେ ଅଛି।
ନୁଡୁଲ୍ସ ଟିକେ ଟେଷ୍ଟ କରିବୁ କେବେ? ଠିକ ଠାକ ଅଛି ନୁଡୁଲ୍ସ? ଟିକେ ୟାକୁ ନେଇ ଟେଷ୍ଟ କରିବୁ କି ଚାଉମିନଟା? ବୋଉ ଏଇଠି ତାର ସବୁ ଚୁଡ଼ି ଚେଞ୍ଜ ଚାଞ୍ଜ କଲାଣି, ଦଶହରା ବୁଲିଯିବ। ମୁଁ ଆମର କିନ୍ତୁ ଦଶହରା ତ ବଡ଼ ପର୍ବ କହିଥିଲି, କିନ୍ତୁ ଆମର ହବନି। କାହିଁ ହବନି, କ'ଣ ପାଇଁ, ମୁଁ ସେଇଟା ନେକ୍ସଟ ବ୍ଲଗ୍ରେ, ମାନେ କାଲି ଯୋଉ ବ୍ଲଗ୍ଟା କରିବି, ମୁଁ ସେଥିରେ ସେୟାର କରିବି। ଆମର ଏଥର ସଜ ବି ବସିବନି। ମୋ ବୋଉ ଏଇଠି। ମୋ ବୋଉ କୁଆଡ଼େ ଯିବୁ? କୁଆଡ଼େ ଯିବୁ? କଟକ ଦେବି। ମୋ ବୋଉ ଯିବ ତା ସାନ ପୁଅ ସାଙ୍ଗରେ। ଫାଇନାଲ ତ ହେଇନି, ଶୁକ୍ରବାର କି ଶନିବାର ଯିବ। ଦିନେ 2 ଦିନ ସିଆଡ଼େ ରହିକି କଟକ ଟିକେ ବୁଲି ବାଲିକି ଆସିବ। ଆଉ ମୋ ବୋଉ କବାଟ ଦେଇ ଚୁଡ଼ି ପିନ୍ଧିଲା, କିନ୍ତୁ ମୋ ନାଣ୍ଡି ଦେଖିଦେଲା ପୁଣି। ଆସେ, ତୁ ଚୁଡ଼ି ଲଗେଇ ଦେଇକି ଟିକେ ବେଲି ଦବୁ। ଭାଉଜ କଣ ବୁଲି ବେଲି ଶିଖିଲାଣି ଆଜି ପର୍ଯ୍ୟନ୍ତ? ସେ ବେଲି ପାରିବ ସେ? ଏଠି ମୋର ନୁଡୁଲ୍ସ ପୁରା ରେଡି ହେଇଗଲା। ଆଉ ଏଠି ଷ୍ଟଫିଂ ପାଇଁ ପନିର ଆଉ କୋବି, ଗାଜର ସବୁ ଏଠି ମିକ୍ସ ହେଇଯାଇଛି। କଣ କରିବୁ? ଓଦା କରିଦେଲା ଭାଉଜ। ସବୁ ଏତେ ସାରା କରିଦେଇଛି ଯେ ସମସ୍ତଙ୍କୁ ଏଇନେ ଜୋର ଜବରଦସ୍ତି ଖାଲି ମାଡ଼ିକି ଦେବେ ଖାଇବାକୁ। ଚୁପ୍। ମତେ ନାଁ ଧରି ଡାକୁଛି, ନନ୍ଦିନୀ ନନ୍ଦିନୀ ଡାକୁଛି। ପିଆଜ ଆରେ ଲମ୍ବା କରିକି ପିଆଜ କାଟିଲନି। ଟିକେ ଟିକେ ଲମ୍ବା ସରୁ ସରୁ ହେଇଥାନ୍ତା। କିଛି କହିବେନି, କାହିଁକିନା ମୁଁ ଦେଖ, ଝିଅକୁ ନୁଡୁଲ୍ସ ପୁରା ଫାଷ୍ଟ ଏଇଟା ଷ୍ଟଫିଂଟା ବନା ହେଲା ମୋ ଗେଲି ପାଇଁ।
କମ କମ ଥିବ ନା।
କୁଲାରେ ଥୋଇକି ପୁଣି ବନଉଛି, ପ୍ଲେଟ୍ ବି ଆଣିନି। ତାକୁ ରୋଲ ଟାଇପର କରିଦେଲେ ଖାଇବନି? ଟିକେ ଟିକେ ପନିର ତାକୁ ଦଉଛି।
ସେ ଖାଇବ।
ଆଚ୍ଛା, ନ ଖାଇଲେ ଦେଖିବା। ବେଶୀ ପନିର ଦେଇନି, ଟିକେ ଟିକେ ଦିଟା ଦେଇଛି। ଚିଣ୍ଡେଇ ଦଉଛି ବି ତାକୁ। ଦଉଛି ଲୋ ତୋ ନାତୁଣୀ କି, ବ୍ୟସ୍ତ ନାହିଁ। ମୋ ଗେଲି ପାଇଁ ଦିଆହେଇନି ନା, ମୋ ବୋଉ ଖାଲି ବିଗୁଡୁଛି ଯେ ସବୁବେଳେ ସବୁ ଜିନିଷ। ଧନ, କାକୁ ଦେଲୁ। ଧନ, ଟିକେ ନେବି, ଧନ, ଟିକେ ନେବି, ପାଟି କରନି। ମୁଁ ଏତେ ଧରିକି ବଇଛି, ମୁଁ ଟିକେ ନଉଛି, କେମିତି ଚିଲଉଛି।
ତମେ ଯାଉନ ସେକୁନ। କଥା କେମିତି ଦୀପାଲି ପଳେଇ ଯାଉଛି ସବୁ କାମକୁ, କେମିତି କହୁଛି ସବୁ କେମିତି ଜଲ୍ଦି ଜଲ୍ଦି। ମୁଁ ଧନୁକୁ କାଗଜରେ ମୋଡ଼ିକି ଦେବି ତାକୁ। ଏତେ ସବୁ ଯାକ ସେକିକି ଗୋଟେ ଗୋଟେ ରଖିଛି। କାକୁଡ଼ି ପିଆଜ କାଟିଦିଅ। ଆଇଲ ମା, ପୁଣି ଆଇଲ ମା। କହୁଛି ଦୋକାନକୁ ଯିବୁନି?
ନା, କାମରେ ନେଇକି।
ପିଆଜ, କାକୁଡ଼ି।
କମ ପକାଅ।
କାକୁଡ଼ି କମ ପକେଇବି। ଆରେ ପନିରଟା ଭାଇ ରହିଯାଇଛି, ମୋ ମନ ନାହିଁ ତୋତେ ଦବା ପାଇଁ। ମୁଁ ଦେଇନଥାନ୍ତି, ଭୁଲି ଯାଇଥାନ୍ତି। ତ ସବୁ ଇଏରେ ଦେବି ନା ଆଉ ତ ଗୋଟେ ଷ୍ଟଫିଂ ଦେବି। ଏଇ ଦିଟା ଏଠି ରଖିଦେଇଥା।
ସବୁ
ସବୁ ପେଟ ଭାଉଜ କରିଛି ମାନେ ସରିବା ଦରକାର ଅଛି। ବାସ୍, ସଇଲା, ବାସ୍ ରେଡି।
ଭାଇ ତ ପଇସା ଦିଅ ସାଙ୍ଗେ।
ହଁ, ଭାଉଜ କିନ୍ତୁ ସରିବ ବୋଲି। ଭାଇ ଫାଷ୍ଟ ଖାଇକି ଏଇଟା କହିବ କେମିତି ହେଇଛି ମଝିରେ। ଭାଇ, ଟମାଟୋ ସସ୍ ଚିଲିଟା ଟିକେ ଭିତରେ ଦେଲେ, ଉପରେ ଦେଇ ଦଉଛି। ହଁ, ଅଲଣା ହେଇଥିଲା କଣ ଦେଖେ।
ଥଣ୍ଡା ହେଇଗଲାଣି।
ଫ୍ୟାନ୍ ଲାଗିଛି। ଟେଷ୍ଟ ଅଛି ନା ନାଇଁ? ଥଣ୍ଡାକୁ ସ୍କିପ୍ କରିଦେବା।
ଗରମ ଥିଲେ ଟେଷ୍ଟ ଡବଲ ହୁଏ।
ଏବେ କେମିତି ହେଇଛି?
ଠିକ ଅଛି।
ଠିକ ଠାକ। ଲେଟ୍ ଖାଇଛୁ। ପୁରା ଏମି ଏମି ଦେଖାଯାଉନି ତତେ? ବହୁତ ଭଲ ଲାଗିଲା ନା? ପଳେଇ ଯାଉଛି। ତତେ ଭଲ ଲାଗୁଛି? ଆଉ ଗେଲି ହଁ ମାରିଦେଲା। ଗେଲି କହୁଛି ହଁ।
ଖାଇଦେଇ ପଳେଇଲା, ଦିଟା କରିକି ଦେଲନି।
ମୁଗ ତକ ରଖୁନ ଭିତରେ।
କଣ କଣ ପକଉଛ କହିଲ?
ମୁଗ ଫ୍ରିଜରେ ରଖିଦେବି।
ନା।
ଭାଇ, ସେ ସ୍କିନ୍ଟା ପକେଇ ଦେଲୁ।
ଠିକ ଅଛି।
ଟମାଟୋ ସସ୍।
ଯାଉନାହିଁ ବୋଧେ।
ହୁଁ।
ଓଇ। ଭଜା ମୁଗ ଖାଉନୁ, ରୋଲ କଣ ଖାଉଛୁ?
ଭାଉଜ ଆଇଲା ବନେଇବା ପାଇଁ।
ତୁମେ ବନେଇକି ଦଉଛ ଘଣ୍ଟେ ଆଉ। ଏତିକି।
ଓଇ, ତୁଇ।
ପିଆଜ ଆଉ କାକୁଡ଼ି। ପନିର।
ତାକୁ ଚାଉମିନ ଦିଅ ଦିଅ।
କିଏ
ମୁଗ ଭଜା ମୁଗ କରୁଛ ତାକୁ ଦଉନ।
ତମେ ଖାଇବ, ତମ ପାଇଁ ଏଇଟା ଲାଗିଛି, ତମେ ଖାଅ।
ମୋର ମତେ ମୋଡ଼ି ସାରିଲେଣି।
ମୋଡ଼ି ଭାଉଜ ଗୋଟେ ପିଲା ଗୋଳେଇ ପାରୁନାହାନ୍ତି ବୋଲି ଖାଲି ମୋଡ଼ିକି ଖାଇ ଦଉଛନ୍ତି। ମୁଁ ତୋର ଦେଖିଛି, ତା ମାମାକୁ ଡାକୁଛି ଭାଉଜ, ମୁଁ ଭାଉଜ ଡାକୁଛି ବୋଲି। ହୁଁ, ତୋ ମାମା ସେ ମୋ ଭାଉଜ। ତମକୁ ଭାଉଜ ଭଲ ଲାଗିଲା ନା ଭଲ ଲାଗିଲା ନା ଥଣ୍ଡା ହେଇଲା? ହୁଁ।
ଘର ଦ୍ୱାର ସବୁ ଲାପସେସ୍ ହେଇଗଲା।